ମୋର ସବୁ କପଡ଼ା ଖୋଲି ଏକଦମ ନଙ୍ଗଳା ହୋଇ ବସିଥିଲି। ଏତିକି ବେଳେ ସଞ୍ଜିତା ମୋ ପାଖକୁ ଆସିଲା ଆଉ ମତେ କହିଲା, ଆରେ ତୋ ପାଖରେ ରୋହିତ ଥିଲା, କୁଆଡ଼େ ଗଲା? ମୁଁ କହିଲି, ସେ ତା ବାଣ୍ଡ ଧୋଇବାକୁ ଯାଇଛି ବାଥରୁମ। ସେ ଭାବନାରେ ପଡ଼ିଗଲା ଯେ ଏତେ ଶୀଘ୍ର ବାଣ୍ଡ ଧୋଇବାକୁ କଣ ଜରୁରୀ ପଡ଼ିଲା? ଆରେ ଏମିତି କଣ କଣ ହେଲା, ସେ ବାଣ୍ଡ ଧୋଇବାକୁ ଗଲା? ଆରେ କ୍ୟାର ଏ ପ୍ରଥମ ପ୍ରଥମ କଥା, ବାଣ୍ଡ ଟିକେ ଖିଆ ହୋଇଥିଲା। ମତେ ଉଲଙ୍ଗ ଦେଖି ବାଣ୍ଡ ବହୁତ ଶକ୍ତ ହୋଇଗଲା ଆଉ ଜୋଶରେ ଥିଲା। ମୋଟା ଟାଣ ଆଉ ଗୋରା ବାଣ୍ଡ ଦେଖି ମୁଁ ବି ଏକ୍ସାଇଟେଡ ହୋଇଗଲି ଆଉ ମୁଁ ମୁହଁ ଆପେ ଆପେ ଖୋଲିଗଲା ଆଉ ବାଣ୍ଡ ପୁରା ପାଟି ଭିତରେ ଗଳା ପର୍ଯ୍ୟନ୍ତ ପହଞ୍ଚିଛି ନାହିଁ, ସେ ବାଣ୍ଡରେ ଗେହିବାକୁ ଲାଗିଲା। ମୁଁ ମସ୍ତିରେ ତାଙ୍କ ବାଣ୍ଡର ଟପିକି ଜିଭରେ ଚାଟିବାକୁ ଲାଗିଲେ। ସେ ପୁରା ଉତ୍ତେଜିତ ହୋଇ ସ ସ ଆବଜ କରୁଥିଲେ ଆଉ କହିଲେ, ଉହ ମେଘନା, ହାୟ, ତୋର ମୁହଁରେ ବହୁତ ଯାଦୁ ଅଛି, ମୁଁ ମାରିଯିବି ଆଉ ତୁ ଏତେ ମସ୍ତ ହୋଇଛି, ତୋ ମୁହଁରେ ଝଡ଼ିଯିବି। ଆଉ ମତେ ତ ବହୁତ ମଜା ଲାଗୁଥିଲା ଆଉ ସେଥିପାଇଁ ମୁଁ ତାଙ୍କ ବାଣ୍ଡକୁ ସେମିତି ଚୁଚୁମୁଥିଲି। ଆଉ ପୁଣି କଣ, ସେ ସତରେ ଝଡ଼ିଗଲା ଆଉ ମୁଁ ସବୁ ପିଇଗଲି। ମୁଁ ତ ବାଣ୍ଡ ପିଏ ଆଉ ସେଥିପାଇଁ ତାର ବି ପି ଆଉ ପୁଣି ତା ବାଣ୍ଡର ଟୋପାକୁ ଚାଟି ଚାଟି ନାଲ କରିଦେଲି। ସେ ମୋତେ କହିଲେ, ରାର ମେଘନା, ମୁଁ ତତେ ଗେହିବାକୁ ଚାହୁଁଥିଲି, ହେଲେ ସେଥିପାଇଁ ସରି, ମୁଁ ପ୍ରଥମରୁ ଝଡ଼ି ଗଲି। ମୁଁ କହିଲି, କିଛି ନାହିଁ, ପ୍ରଥମ ଥର ଏମିତି ହୁଏ। କେତେ ପୁଅ ଅଛନ୍ତି, ତାଙ୍କ ବାଣ୍ଡ ମୁଁ ମୁଠିରେ ନେଇ ଟିକେ ହଲେଇ ପାଟିରେ ପୂରେଇ ଚୁଚୁମିବା ବେଳେ ସେମାନେ ଝଡ଼ିଯାନ୍ତି ଆଉ ପୁଣି ସେ ଦ୍ୱିତୀୟ ଥର ହିଁ ମତେ ଗେହି ପାରନ୍ତି। ଆଉ ତୁମେ ଚିନ୍ତା କର ନାହିଁ, କିଛି ସମୟ ପରେ ତୁମେ ମତେ ଗେହି ନବ, ମୁଁ କୁଆଡେ ଯାଉନାହିଁ ନା ମୋର ଏ ବିଆ। ଆଉ ତାପରେ ସେ ବାଥରୁମକୁ ପଶିଗଲା। ହେଲେ ତୁ କହ ସଞ୍ଜିତା, ତୁ କଣ ପାଇଁ ଏଠାକୁ ଆସିଥିଲୁ? ସେ ମତେ କହିଲା, ମୁଁ ତ ଗିହା ଖାଇକରି ଆସିଛି। ପ୍ରଥମ ପବନ ଆଉ ତାପରେ ଅରୁଣ ମତେ ଗେହିଲେ। ଦୁଇ ଜଣ ମୋ ବିଆର ବ୍ୟାଣ୍ଡ ବଜେଇ ଦେଲେ। ଆଉ ପୁଣି ଲଳିତା କଣ କରିଛି? ଲଳିତା ପ୍ରଥମେ ତା କପଡ଼ା ଖୋଲିଲା ଆଉ ନଙ୍ଗଲା ହୋଇ ବୁଲି ବୁଲି ସମସ୍ତଙ୍କୁ ତା ଉଲଙ୍ଗ ଦେହ ଦେଖେଇଲା। ଆଉ ସେ ରାକାକୁ ଧରି ତା କପଡ଼ା ଖୋଲି ନଗ୍ନ କଲା। ରାକାର ବାଳ ଟିକେ ବଡ ବଡ ଥିଲା, ସେଠି ସେ ତାକୁ ନେଇ ବାଥରୁମ ଗଲା ଆଉ ବାଥରୁମରେ ବାଳ ସଫା କଲା ଆଉ ବାହାରକୁ ଆସି ତ ବାଣ୍ଡକୁ ଚୁଚୁମିବାକୁ ଲାଗିଲା। ତୁ କୁଆଡେ ଆସିଛ, ବାଣ୍ଡ ଚୁଚୁମିବାକୁ ନା ଗିହା ଖାଇବାକୁ? ସେ କହିଲା, ମୁଁ ପ୍ରଥମ ଯାହା ବାଣ୍ଡ ଧରେ ତାକୁ ଚୁଚୁମିବାକୁ ପସନ୍ଦ କରେ ଆଉ ତା ବାଣ୍ଡ ସ୍ୱାଦ ଟେଷ୍ଟ କରେ। ଆଉ ସେ ଏବେ ଗିହା ଖାଉଛି, ତ ସେଥିପାଇଁ ମୁଁ ତୋ ପାଖକୁ ଆସିଗଲି। ତାହେଲେ କବିତା କଣ କରୁଛି? କବିତା ବାଣ୍ଡର ବାଳକୁ ହାଡି ବାଣ୍ଡକୁ ଚାଟୁଛି। ବାସ୍ତବରେ କହିବାକୁ ଗଲେ ଆମ ହ୍ୟାଣ୍ଡସମ ପୁଅ ଆଉ ହଟ ହଟ ଝିଅମାନଙ୍କ ଗ୍ରୁପ ବନାଉଥିଲୁ ଆଉ ମିଶିକି ଗିହା ଗେହି ହେଉଥିଲୁ। ଘରେ ତ ଏସବୁ ହୋଇପାରିବ ନାହିଁ, ସେଥିପାଇଁ ଆମେ ଘରେ କହିଲୁ କି ଆମର ଗୋଟିଏ କଲେଜ ଗ୍ରୁପ ପିକନିକ କରିବାକୁ ଯାଉଛନ୍ତି। ଆଉ ପୁଣି କଣ, ଘର ଲୋକ ରାଜି ହୋଇଗଲେ ଆଉ ଆମେ ମିଶି ଗୋଟିଏ ଗେଷ୍ଟ ହାଉସ ବୁକ୍ କଲୁ, ଯେଉଁଥିରେ ମୁଁ, ମେଘନା ଆଉ ତିନି ଜଣ ସାଙ୍ଗ ସଞ୍ଜିତା, ଲଳିତା ଆଉ କବିତା ଆଉ କିଛି ପୁଅ ରୋହିତ, ଅରୁଣ, ପବନ, ରକା, ବାଲୁ ଆଉ ରୂପେଶ, 10 ଜଣଙ୍କ ଗ୍ରୁପ ଥିଲା, ଚାରି ଝିଅ ଆଉ ଛଅ ପୁଅ। ସେଠାରେ ପହଞ୍ଚିବା ମାତ୍ରେ ସମସ୍ତେ ଗିହା ଗେହି କରିବାକୁ ବ୍ୟାକୁଳ ହେଉଥିଲେ। ସମସ୍ତେ ମୁହଁ ଧୋଇଲେ ଆଉ ସେଠାରେ ଆସି ବସିଗଲେ ଆଉ ସମସ୍ତେ ସମସ୍ତଙ୍କୁ ନଙ୍ଗଳା ଦେଖିବାକୁ ଚାହୁଁଥିଲେ, କାହିଁକି ନା ଆଗରୁ ସେମାନେ କେବେ ଗାଁଙ୍କ ଭିତରୁ କାହାକୁ ନଙ୍ଗଳା ଦେଖି ନଥିଲେ। ଆଉ ସେଠାରେ ବହୁତ ଖରାପ କଥାବାର୍ତ୍ତା ଚାଲିଥିଲା। ସଞ୍ଜିତା କହିଲା, ତୁମେ ସବୁ ପୁଅମାନେ ଜଲ୍ଦି ଜଲ୍ଦି ନଙ୍ଗଳା ହୋଇଯାଅ ଆଉ ତୁମର ବାଣ୍ଡ ଦେଖାଅ, ଯାହାର ବାଣ୍ଡ ସବୁଠାରୁ ଛୋଟ ହେବ ତାର ଗାଣ୍ଡି ମାରାଯିବ। ରୋହିତ କହିଲା, ଏମିତି ହେବ ନାହିଁ, ପ୍ରଥମ ଝିଅମାନେ ନଙ୍ଗଳା ହେବେ, ତାଙ୍କୁ ଦେଖି ପୁଅମାନେ ନଙ୍ଗଳା ହେବେ। ସଞ୍ଜିତା ତାକୁ ଗାଳି କଲା ଆଉ କହିଲା, କାହିଁ ତୁମ ବାଣ୍ଡ ଦେଖେଇବାକୁ ତୁମ ଗାଣ୍ଡି ଫାଟି ଯାଉଛି କି? ସେ କହିଲା, ଗାଣ୍ଡି ଆମେ ଫଟେଇବୁ, ତୁମ ମାନଙ୍କର। ପୁଣି ସଞ୍ଜିତା କହିଲା, ହମ ଗାଣ୍ଡି ଫଟା, କାହିଁକି ନା ବିଆ ଫଟେଇବ ତୁମର ଦମ ନାହିଁ। ଆରେ ଏମିତି କଥା ନୁହେଁ, ଆମେ ତୁମ ବିଆରେ ହିଁ ଗେହି। ସଞ୍ଜିତା କହିଲା, ଆରେ ଆଗ କଥା ଶୁଣ, ତୁମେମାନେ ସମସ୍ତେ ମିଶି ଏକା ସାଙ୍ଗରେ ଗେହିଲେ ବି ବିଆ ଫାଟିବ ନାହିଁ, କାହିଁକି ନା ବିଆ କେବେ ଫଟେ ନାହିଁ, ବିଆ ଖାଲି ମେଳିଯାଏ। ମୁଁ ମୋ ନିଜକୁ ନଙ୍ଗଲା କରିବା ଆରମ୍ଭ କଲି ଆଉ ପୁଣି ରୂପେଶ ଆଉ ବାଲୁ ମିଶି ଝିଅମାନଙ୍କୁ ନଙ୍ଗଲା କରିବାକୁ ଲାଗିଲେ ଆଉ ସମସ୍ତେ ପୁରା ନଙ୍ଗଳା ହୋଇଗଲେ ଆଉ ସମସ୍ତ ବାଣ୍ଡ, ବିଆ, ଗାଣ୍ଡି, ଦୁଧ ସବୁ କିଛି ଦେଖାଗଲା। ଆଉ ଲଞ୍ଚ ଟାଇମ ହୋଇ ଗଲା ଆଉ ସମସ୍ତେ ସେମିତି ନଙ୍ଗଳା ହୋଇ ଖାଇବା ଖାଇଲୁ। ଆଉ ତାପରେ ହାତ ମୁହଁ ଧୋଇ ସାରି ପୁଣି ସମସ୍ତେ ଏକାଠି ହେଲୁ। ମୁଁ କହିଲି, ଚାଲ ଗୋଟିଏ ଖେଳ ଖେଳିବା। ଏଠାରେ 10ଟା କାଗଜ ଅଛି, ଛଅଟା ପୁଅଙ୍କ ଆଉ ଚାରିଟା ଝିଅଙ୍କ। ଯାହାର ଯାହା ବାହାରିବ ସେ ତାହା କରିବ। ପ୍ରଥମ ଲଳିତା ଉଠେଇଲା, ତା ଭିତରେ ଲେଖା ଥିଲା ଗୋଟିଏ ବାଣ୍ଡର ବୀଜ ବାହାର କରି ପିଇବାକୁ। ଲଳିତା ଭାବିବାକୁ ଲାଗିଲା କାହା ବାଣ୍ଡକୁ ଚୁଚୁମିବ ଆଉ ସେ ସମସ୍ତଙ୍କ ବାଣ୍ଡକୁ ନଜର କରି କରି ରାକାକୁ ବାଚିଲ ଆଉ ସମସ୍ତଙ୍କ ସାମ୍ନାରେ ରାକା ବାଣ୍ଡକୁ ଧରି ଚୁଚୁମିବାକୁ ଲାଗିଲା। ଆଉ ଯେତେବେଳେ ତା ବାଣ୍ଡରୁ ବୀଜ ବାହାରିଲା, ଲଳିତା ସବୁ ବୀଜ ପିଇଗଲା। ସମସ୍ତେ ତାଳି ମାରିଲେ। ଏବେ ଦ୍ୱିତୀୟ କାଗଜ ପବନ ଉଠେଇଲା ଆଉ ସେ କାଗଜରେ ଲେଖା ଥିଲା ଗୋଟିଏ ଝିଅର ବିଆ ଚାଟ ଆଉ ତା ଦୁଧକୁ 5 ମିନିଟ ପର୍ଯ୍ୟନ୍ତ ଚିପ। ତ ପବନ କବିତାକୁ ବାଚିଲା ଆଉ ତାକୁ ବେଡରେ ପକେଇ ତା ବିଆ ଭିତରେ ଜିଭ ପୂରେଇ ଚାଟିଲା ଆଉ ତା ଦୁଧର ନିପଲକୁ ହାତରେ ଘଷିଲା ଆଉ ଦୁଧ ଚିପିବାକୁ ଲାଗିଲା। ଆଉ ସମସ୍ତେ ଏସବୁ ଦେଖି ବହୁତ ମଜା ନେଲେ। କବିତା ବି ପୁରା ମଜା କରୁଥିଲା। ଆଉ ତୃତୀୟ କାଗଜ ସଞ୍ଜିତା ଉଠେଇଲା ଆଉ ସେଥିରେ ଲେଖା ଥିଲା ବହୁତ ଗାଳି କରିବାକୁ। ସେ ବହୁତ ଗାଳି କରିବାକୁ ଲାଗିଲା ଆଉ ପୁରା ଭିନ୍ନ ଧରଣର ଗାଳି କରୁଥିଲା ଆଉ ସମସ୍ତେ ବହୁତ ତାଳି ମାରିଲେ। ଚତୁର୍ଥ କାଗଜ ରୋହିତ ଉଠେଇଲା, ତା କାଗଜରେ ଲେଖା ଥିଲା ଗୋଟିଏ ଝିଅ ଦୁଧରେ ଗିହ ଯେ ପର୍ଯ୍ୟନ୍ତ ଝଡ଼ି ନଯିବ। ସେ ଦେଖିବାକୁ ଲାଗିଲା କାହାର ବଡ ବଡ ଦୁଧ ଆଉ ସେ କବିତାକୁ ବାଛିଲ ଆଉ କବିତା ସୋଫାରେ ଶୋଇଗଲା। ରୋହିତ ତା ଦୁଧକୁ ଚିପିଲା ଆଉ ତା ଦୁଧ ମଝିରେ ବାଣ୍ଡ ପୁରେଇ ଗେହିଲା ଆଉ କବିତା ବି ମଜା ନେଉଥିଲା। ସେ ତା ନିଜ ଦୁଧକୁ ଚିପୁ ଥିଲା ଆଉ ରୋହିତ ବାଣ୍ଡର ଟୋପିକୁ ଚାଟୁଥିଲେ। କବିତାର ସାହାଯ୍ୟ ପାଇଁ ରୋହିତ ଉତ୍ତେଜିତ ହୋଇଗଲା ଆଉ ସେ ଝଡ଼ିଗଲା ଆଉ ସମସ୍ତେ ତାଳି ମାରିଲେ। ଆଉ ପଞ୍ଚମ କାଗଜ ଅରୁଣର ଥିଲା, ସେଥିରେ ଲେଖା ଥିଲା ଗୋଟିଏ ଝିଅର ପାଟିରେ ଯେମିତି ବିଆରେ ଗିହା ହୁଏ, ଆଉ ସେ ପ୍ୟାଚ ଗିହ ଯେ ପର୍ଯ୍ୟନ୍ତ ଝଡ଼ି ନଯିବ। ସେ ମୋ ପାଟି ବାଛିଲା ଆଉ କହିଲା, ନେ, ତା ବାଣ୍ଡ ବହୁତ ସୁନ୍ଦର ଆଉ ମୋଟା ବି ଥିଲା। ସେ ମୋ ପାଟିରେ ବାଣ୍ଡ ପୁରେଇଲା ଆଉ ଗେହିବାକୁ ଲାଗିଲା, ଆଉ ମୁଁ ଗିହା ଖାଇବାରେ ଲାଗିଲି, ଆଉ ମୁଁ ଭିତରେ ମୋ ଜିଭରେ ତା ବାଣ୍ଡ ଚାଟୁଥିଲି, ଆଉ ସେ ବହୁତ ଶୀଘ୍ର ଝଡ଼ିଗଲା। ଆଉ ତା ପର କାଗଜ ଥିଲା କବିତାର, ସେଥିରେ ଲେଖା ଥିଲା, ଏକ ନିଶ୍ୱାସ ରେ ଯେତେ ବାଣ୍ଡ କହିବାର କହି କରି ଶୁଣା। ଆଉ ସେ 21 ଥର ବାଣ୍ଡ କହିଲା। ସପ୍ତମ କାଗଜ ରାକାର ଥିଲା, ଗୋଟିଏ ଝିଅ ଦେହ ସାରା ବାଣ୍ଡ ଖସ, ଆଉ ସେ ସରେ ତା ଆଖିରେ ଆଖି ମିଶେଇ ବାଣ୍ଡ ହଲାଅ ଆଉ ତା ଦୁଧ ଉପରେ ଝଡ଼ି ଯାଅ। ସେ ଏ କାମ ପାଇଁ ସଞ୍ଜିତାକୁ ବାଛିଲା। ଆଉ ଅଷ୍ଟମ କାଗଜ ରପେଶ ଥିଲା, ଗୋଟିଏ ଝିଅ ବିଆରେ ଗିହ ଆଉ ଏକ ଝିଅର ବିଆକୁ ଚାଟ। ସେ ଲଳିତା ବିଆରେ ବାଣ୍ଡ ପୁରେଇଲା ଆଉ କବିତାର ବିଆ ଚାଟିଲା। ରୂପେଶ ଟିକେ ଚିନ୍ତାରେ ଥିଲା, କାଳେ ବିଆରୁ ବାଣ୍ଡ ବାହାରି ଆସିବ, କାହିଁକି ନା ସେ ଠିକ ଭାବରେ ଗେହି ପାରୁନଥିଲା। ସମସ୍ତେ ବହୁତ ମଜା ନେଲେ। ଆଉ ନବମ କାଗଜ ମୋର ଥିଲା, ତୁମେ ଗୋଟିଏ ବାଣ୍ଡ ଉପରେ ବସ ଆଉ ତା ବାଣ୍ଡ ଉପରେ ବିଆ ଘଷ, ଯେମିତି ବାଣ୍ଡ ବିଆର ବାହାରି ନାସେ। ମୁଁ ସଙ୍ଗେ ସଙ୍ଗେ ପବନର ବାଣ୍ଡ ଉପରେ ବସିଗଲି ଆଉ ବାଣ୍ଡ ଉପରେ ବିଆକୁ ହସିବାକୁ ଲାଗିଲି। ମତେ ବହୁତ ମଜା ଆସୁଥିଲା ଆଉ ପବନକୁ ବି। ଆଉ ଶେଷ କାଗଜ ବାଲୁର ଥିଲା, ତୁମେ ସବୁ ଝିଅ ମାନଙ୍କ ପାଟିରେ ତୁମ ବାଣ୍ଡ 2 ମିନିଟ ଲେଖା ରଖି ଗେହିବ ଆଉ ଶେଷ ଝିଅ ମୁହଁରେ ବୀଜ ପକାଅ। ସେ ତାହା କଲା ଆଉ ଶେଷରେ ସଞ୍ଜିତା ମୁହଁରେ ଝଳିଗଲା। ରାତି ହେଲା ଆଉ ସମସ୍ତେ ମଦ ପିଇବାକୁ ଲାଗିଲେ। ପୁଅ ପିଉଥିଲେ, ହେଲେ ଝିଅ ତାଙ୍କଠାରୁ ଅଧିକ ଥିଲେ, ହେଲେ ଏ ବିଷୟରେ ଘର ଲୋକଙ୍କୁ ଜଣା ନଥିଲା। ଆଉ ମଦ ପିଇବା ସହିତ ଝିଅମାନେ ସିଗାରେଟ ମଧ୍ୟ ଟାଣିଲେ ଆଉ ସମସ୍ତେ ପୁଅ ମଧ୍ୟ ମଜା ନେଲେ। ଆଉ ରୋହିତ କହିଲା, ମେଘନା, ତୁ ହେଉଛୁ ବହୁତ ମସ୍ତ, ତୁ ଏ ପ୍ରୋଗ୍ରାମ ବନେଇଲୁ ଆଉ ସତରେ ବହୁତ ମଜା ଲାଗୁଛି। ମେଘେନ, ତୁ ବହୁତ ରାଣ୍ଡି ଝିଅ ଆଉ ତୁ ଆଜି ଆମ ମାନଙ୍କୁ ମଧ୍ୟ ରାଣ୍ଡି ବନେଇ ଦେଲୁ। ରାଣ୍ଡି ଟଟ ଥିଲୁ ଆଉ ଜବଣିରେ ଟ ଗୋଟିଏ ବାଣ୍ଡରେ କାମ ଚଲୁ ନାହିଁ, ଦୁଇ ତିନି ବାଣ୍ଡ ଦରକାର ହେଉଛି। ହାୟ, ତାହେଲେ ମୁଁ ତା ବିଆରେ ବାଣ୍ଡ ପୁରେଇବି ଆଜି ରାତିରେ। ସମସ୍ତେ ସମସ୍ତଙ୍କୁ ଗେହିବେ ଯେତେବେଳେ, ସେତେବେଳକୁ ବିଆର ଯାହା ଅବସ୍ଥା ହେବ ଜାଣିପାରୁଥିବ। ଆଉ ତାପରେ ପୁଣି ସମସ୍ତେ କପଡ଼ା ଖୋଲି ନଙ୍ଗଳା ହୋଇ ଗଲେ। ଝିଅମାନେ ପୁଅମାନଙ୍କ ବାଣ୍ଡକୁ ମଦରେ ବୁବେଇ ଚାଟିବାକୁ ଲାଗିଲେ ଆଉ ପୁଅମାନେ ଝିଅ ମାନଙ୍କ ବିଆ ଆଉ ଦୁଧରେ ମଦ ପକେଇ ଚାଟିବାକୁ ଲାଗିଲା। ଜବଣୀର ମଜା ଠାରୁ ଅଧିକ କଣ ହୋଇପାରେ? ନିଶା ତା କାମ କରୁଥିଲା। ଆଉ ଏପଟେ ଏତେ ସବୁ ନଙ୍ଗଳା ବାଣ୍ଡ ବିଆ କିଛି ଅଲଗା ନିଶାରେ ଥିଲେ। ଅରୁଣ ମୋ ଆଗରେ ବାଣ୍ଡ ନେଇ ଠିଆ ହେଲା ଆଉ ମୁଁ ତା ବାଣ୍ଡକୁ ହାତରେ ଧରି ନେଲି ଆଉ ସଞ୍ଜିତା ରୋହିତର ବାଣ୍ଡକୁ ଧରି ନେଲା ଆଉ ପାଖରେ ରାକା ଠିଆ ହୋଇଥିଲା, ସେ ତା ବାଣ୍ଡକୁ ଆଉ ଏକ ହାତରେ ଧରି ନେଲା। ଆଉ ଏ କାମ କବିତା ମଧ୍ୟ କଲା। ଏକ ହାତରେ ପବନ ଆଉ ଏକ ହାତରେ ରୂପେଶର ବାଣ୍ଡ ଧର ନେଲା ଆଉ ଲଳିତା ହାତରେ ବାଲୁର ବାଣ୍ଡ ଥିଲା। ଆମେ ସମସ୍ତେ ବାଣ୍ଡ ଚୁଚୁମିବାକୁ ଲାଗିଲୁ ଆଉ ହଲେଇବାକୁ ଲାଗିଲୁ ଆଉ ଜଣେ ଆଉ ଜଣଙ୍କୁ ମଧ୍ୟ ଦେଖୁଥିଲୁ କିଏ କେମିତି ମଜା ନେଇଛୁ। ଆଉ ଆମେ ସମସ୍ତେ ସମସ୍ତଙ୍କ ଗିହା ବି ଦେଖିଲୁ। ଆଉ ଯେତେବେଳେ ପ୍ରଥମ ଗିହା ସରିଲା, ସମସ୍ତେ ଆରାମ କରିବାକୁ ଲାଗିଲେ। ମୁଁ କହିଲି, ଦେଖ, ତୁମ ସବୁ ଝିଅମାନେ ସକାଳୁ ଉଠି ବାଣ୍ଡ ପିଇବ। ସକାଳର ବାଣ୍ଡର ରସ ତନି ପରି କାମ କରିଥାଏ ଆଉ ଦେହର ରୋଗ ଦୂର ହୁଏ ଆଉ ଚେହେରା ସୁନ୍ଦର ହୁଏ। ତୁମେ ସବୁ ସକାଳୁ ଉଠି ତାହା କରିବ। ସକାଳେ ଜାଲଖିଆ ଖାଇ ସାରିବା ପରେ ଗିହା ଗେହି ଆରମ୍ଭ ହେବ। ମୁଁ ଯେତେବେଳେ ସକାଳେ ଉଠିଲି, ମୁଁ ଦେଖିଲି କବିତା ରୋହିତ ବାଣ୍ଡକୁ ଚୁଚୁମୁଚି ଆଉ ସମସ୍ତେ ଜଣ ଜଣଙ୍କର ବାଣ୍ଡ ଚୁଚୁମୁଛନ୍ତି। ଆଉ ତାପରେ ସମସ୍ତଙ୍କ ବାଥରୁମ କାମ ସାରିଲା ଆଉ ଦିନ 10ଟା ବେଳେ ସମସ୍ତେ ଜାଲଖିଆ ଖାଇଲୁ ଆଉ ତାପରେ ପୁଣି।